ମା ଗଜଲକ୍ଷ୍ମୀଙ୍କ ପୂଜା ନିମନ୍ତେ ରାୟଗଡ଼ା ସହରରେ ନ୍ୟୁ କଲୋନୀଠାରେ ଦୀର୍ଘ 28 ବର୍ଷ ଧରି ପୂଜା ଚାଲିଆସୁଛି। ଆସନ୍ତା 26/10/2024ରୁ ଆରମ୍ଭ ହୋଇ 27/10/2024 ପର୍ଯ୍ୟନ୍ତ 29ତମ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବ ବୋଲି ପୂଜାରେ କର୍ତ୍ତା ଲୁଲୁ ସାମନ୍ତରାୟ ଓ ପୂଜା କମିଟି ସଭାପତି ସନ୍ତୋଷ କୁମାର ପାତ୍ର କହିଛନ୍ତି। ଶାନ୍ତିଶୃଙ୍ଖଳାର ସହିତ କିପରି ଏହି ବର୍ଷ ପୂଜା ସମାପ୍ତ ହେବ, ସେଥିପାଇଁ କମିଟି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ପୂଜା ପେଣ୍ଡାଲରେ କାରିଗରମାନେ ରାତିଦିନ ଏକ କରି ପୂଜା ମଣ୍ଡପ କାମ କରିବାରେ ଲାଗିପଡ଼ିଛନ୍ତି। ଦୋକାନ ବଜାର ନିମନ୍ତେ ମଧ୍ୟ ଷ୍ଟଲ୍ କାମ ଆଗେଇ ଚାଲିଛି। ଏହି ବର୍ଷ ପୂଜାରେ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ 17 ତାରିଖରେ ଜଗନ୍ନାଥ ଭଜନ ମଣ୍ଡଳୀ ରାୟଗଡ଼ା, 18 ତାରିଖରେ ଡେନ୍ସ ବବି ଡେନ୍ସ ବ୍ରହ୍ମପୁର, 29 ତାରିଖରେ ଡେନ୍ସ ଉଷା ଭାରତୀ ରାୟଗଡ଼ା, 20 ତାରିଖରେ ପିଡିସି ଡେନ୍ସ ଗ୍ରୁପ୍ ରାୟଗଡ଼ା, 21 ତାରିଖରେ ଗୀତ ଗୁଞ୍ଜନ ମେଲୋଡି ରାୟଗଡ଼ା, 22 ତାରିଖରେ ମ୍ୟୁଜିକ୍ ଗାଲାକ୍ସି ରାୟଗଡ଼ା, ମେଲୋଡି ନାଇଟ୍ ଓଡ଼ିଶା, 23 ତାରିଖରେ ମେଲୋଡି ନାଇଟ୍ ଜାଜ୍ ଭୁବନେଶ୍ୱର, 24 ତାରିଖରେ ଡ୍ୟାନ୍ସ ଗ୍ରୁପ୍, 26 ତାରିଖରେ ଅର୍କେଷ୍ଟ୍ରା ସମ୍ବଲପୁରଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ଓ 27 ତାରିଖରେ ମାଙ୍କ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।